ଜୁଏଲାରୀ ଦୋକାନରେ ଜିଏସ୍ଟି ବିଭାଗର ଚଢ଼ାଉ। ଜିଏସ୍ଟି ଫାଙ୍କିଥିବା ଅଭିଯୋଗରେ ନୟାଗଡ଼ ଜିଲ୍ଲା ଚାନ୍ଦପୁର ବଜାରରେ ଥିବା ଅପ୍ସରା ଜୁଏଲାରୀ ଦୋକାନରେ ଜିଏସ୍ଟି ବିଭାଗର 15 ଜଣିଆ ଟିମ୍ ଚଢ଼ାଉ କରିଥିବା ଜଣାପଡ଼ିଛି। ତେବେ ଦୋକାନ ସମେତ ମାଲିକଙ୍କ ଘରେ ଜିଏସ୍ଟି ଅଧିକାରୀ ଚଢ଼ାଉ କରି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ତନଖି କରିଥିବା ବେଳେ ଧନତେରସ ପୂର୍ବରୁ ଗ୍ରାହକଙ୍କୁ ବିକ୍ରି କରିବା ପାଇଁ ବଡ଼ ଧରଣର ଷ୍ଟକ୍ ଉଠାଇଥିଲେ ସୁନା ବ୍ୟବସାୟୀ। ସେହି ସୁନା ଅଳଙ୍କାର କେଉଁଠାରୁ କିଣାଯାଇଛି, କେତେ ଟିକସ ପଇଠ କରାଯାଇଛି ଏବଂ ବିକ୍ରି ପାଇଁ ଥିବା ପ୍ରତି ଅଳଙ୍କାରର ଓଜନ ତନତନ କରି ଯାଞ୍ଚ କରିଥିଲେ ଜିଏସ୍ଟି ଅଧିକାରୀ।
ପରେ ଟିକେ
ନୟାଗଡ଼ ଜିଲ୍ଲା ରଣପୁରରୁ ସୁଶାନ୍ତ କୁମାର ଡାକୁଆଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।